କାମ କରୁଛନ୍ତି, ବହୁତ ସମସ୍ୟା ଭିତରେ ଆମେ ଦେଇ ଗତି କରୁଛନ୍ତି ଯେ ଆମକୁ କୌଣସି ସୁରକ୍ଷା ନାହିଁ, ଯେ ଆମକୁ ଯେଉଁ ଲୋକମାନଙ୍କର ଯେଉଁ ଆମ ପ୍ରତି ଯେଉଁ ବ୍ୟବହାର ରହିବା କଥା, ବେଳେବେଳେ କାହିଁ ସେଇଟା କୋଉଠି ନା କୋଉଠି ଟିକେ ଉଣା ହେଇଯାଉଛି। ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଥା ଯଦି ଆମେ କୋଭିଡ ମହାମାରୀ କଥା କହିବା, କରୋନା ମହାମାରୀ ସମୟରେ ଅନେକ ସାମ୍ବାଦିକ ମଧ୍ୟ ନଜରକୁ ଆସିଛନ୍ତି। ତ ସେଇ ହିସାବରେ ଆମେ କୋଉଟା ଖବର ଆଉ କୋଉଟା ଖବର ନୁହେଁ, ତାରି ଉପରେ ସବୁବେଳେ ଆମେ ଗୁରୁତ୍ୱ ଦେବା। ଖବର ବେଳେବେଳେ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼େ। ଖବର ନ୍ୟୁଜ୍ ଯେ କୁକୁର ଯଦି ମଣିଷକୁ କାମୁଡ଼ା ତାହେଲେ ସେଟା ନ୍ୟୁଜ୍ ନୁହେଁ, ଯଦି ମଣିଷ କୁକୁରକୁ କାମୁଡ଼େ ତାହେଲେ ସେଇଟା ହେଉଛି ନ୍ୟୁଜ୍। ତ ସେଇ ହିସାବରେ ଆମେ ସବୁବେଳେ ନିଜକୁ ସେଇ ହିସାବରେ ପ୍ରସ୍ତୁତ ରଖିବା, ଫିଲ୍ଡରେ ଆମେ କେମିତି କାମ କରିବା ଆମେ।
ଆଜି ଜିଲ୍ଲା ଯୁବ ସାମ୍ବାଦିକ ସଂଘର ସଭାପତି ସମ୍ମାନୀୟ ତପନ ବାବୁ ଉପସ୍ଥିତ ଅଛନ୍ତି। ଆମ ସହିତ ପୂର୍ବତନ ନଗରପାଳିକା ଶ୍ରୀମତୀ ସବିତା ରାଉତ ମହୋଦୟା ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ବର୍ତ୍ତମାନର ଭାଇସ୍ ଚେୟାରପର୍ସନ ସମ୍ମାନୀୟ ଶ୍ରୀଯୁକ୍ତି, ଆପଣଙ୍କ ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ସମ୍ମାନୀୟ ତପନ ବାବୁ ଏବଂ ସମ୍ମାନୀୟ କାହ୍ନୁ ବାବୁ ଏବଂ ଆଜି ଆମ ନିକଟରେ ଅଛନ୍ତି ବ୍ୟାସନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସମ୍ମାନୀୟ ଶିବଚରଣ ମାଝୀ, ଜଣେ ସୁସାହିତ୍ୟିକ ମଧ୍ୟ, ଯେ ଯୁବ ସାମ୍ବାଦିକ ସଂଘର ବୈଠକ ଆଜି ଯେଉଁ ହେଉଛି, ବହୁତ ଖୁସି ଏବଂ ଆନନ୍ଦର କଥା ଏବଂ ତା ଜିଲ୍ଲାର
ସାମାନ୍ୟ ବିଳମ୍ବ ହୋଇଛି, ଏଥିମଧ୍ୟରେ ମଧ୍ୟ ଆମର ସମାପ୍ତ ହୋଇଛି।
ହେଉଛି।
ସଭା କାର୍ଯ୍ୟକୁ ଆଗକୁ ନେବା ଏବଂ ଯେଉଁ ରହିଛି ମହତ୍ଵ ରହିଛି ଏହି କ୍ଷେତ୍ରରେ ଆମେ କିଛି ମୁଖ୍ୟ ବକ୍ତା ଅଛନ୍ତି, ଅତିଥି ଅଛନ୍ତି, ତାଙ୍କ ମୁଖରୁ ଆମେ କିଛି ମୂଲ୍ୟ ଶ୍ରୋତା ଆମେ ଶୁଣିବା।
ସେଥିପାଇଁ ତପନ ବାବୁ
ସମାଜସେବୀ ଏବଂ ସମୀକ୍ଷକ, ବିଶାରଦ କହିଲେ ମଧ୍ୟ ବ୍ୟାସନଗରରେ ଅତ୍ୟୁକ୍ତି ହେବ ନାହିଁ। ସେ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି, ତାଙ୍କଠୁ ଆମେ କିଛି ଶୁଣିବା, କିଛି ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ ଆଗେଇବା। ସର୍ବଶେଷରେ ଆମେ ତାଙ୍କଠୁ ବିବରଣୀ ଏବଂ ପାଇବା ଯେଉଁ।